ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ହନୁମାନ ଜନ୍ମ, ଆଜି ଜୟନ୍ତୀ କହୁଛନ୍ତି, ବଟ୍ ସେଟା ହେଉଛି ଜନ୍ମ ଉତ୍ସବ। ତ ସମସ୍ତେ ଆମେ ଜନ୍ମ ଉତ୍ସବ କହିବା ତାକୁ। ତ ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା, ଜନ୍ମ ଉତ୍ସବ ପାଳନ କରିବା। ଆଉ ଆଜି ଅବସରରେ ମୁଁ ବାହାରୁଛି ଯିବା ପାଇଁ ଶିରୁଳି ମହାବୀର। ଆଉ ମହାବୀରକୁ ହନୁମାନଙ୍କ ପାଖକୁ ଯିବା, ଦେଖିବା ସେଠି କେମିତି କ'ଣ। ତ ଆଜିର ବ୍ଲଗ୍ ମହାବୀରଙ୍କ ଉପରେ। ଜୟ ଶ୍ରୀରାମ। ଚାଲନ୍ତୁ ବାହାରିବା। ଆଉ ଆମେ ଏବେ ବାହାରି ଗଲୁ ହନୁମାନ ମନ୍ଦିର, ଚାଲ ଯିବା। ବିକାଶ ଆସି ପହଞ୍ଚି ଯାଇଛନ୍ତି। ବିକାଶଙ୍କ ଗେଟଅପ୍ ଦେଖ ଏଟା। ଜୟ ଶ୍ରୀରାମ। ବିକାଶ ଭାଇ, ଟିକେ ହାଇ କରିଦିଅ। ଆଉ ଆମେ ଏବେ ବାହାରି ଯାଇଛୁ ଯିବା ପାଇଁ ହନୁମାନ ମନ୍ଦିର। ଚାଲନ୍ତୁ ଯିବା ହନୁମାନ ମନ୍ଦିର। ଜୟ ଶ୍ରୀରାମ। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ହନୁମାନ ମନ୍ଦିର ଆଣିବା ପାଇଁ ଭୋଗ ଦୀପ।
ବନ୍ଦ ହେଇଗଲାଣି କି?
ବିକାଶ ଭାଇ, ଗଞ୍ଜିଟା କୋଉଠୁ ଆଣିଲ? ବଢ଼ିଆ ଲାଗୁଛି।
ଅନଲାଇନରୁ।
ଅନଲାଇନ୍ କୋଉଠୁ ଭାଇ?
ୱାଇଲ୍ଡ ଭଲ୍।
ହେଲା ଆଉ ମସ୍ତ ଗଞ୍ଜି ଭାଇ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ ଭାଇ।
ଆଜି ଆମକୁ ଟିକେ ଲେଟ୍ ହେଇଗଲା।
ହଁ ଭାଇ, ଆମେ ଟିକେ ଭାଇ
ଶୀଘ୍ର ଆସିଛୁ।
ହଁ, ଚାଲ ହନୁମାନ ମନ୍ଦିର।
ଦୁଇଟା ଦେବ, କଦଳୀ ଟିକେ ଦେବ, ରାଶି ଲଡୁ ଟିକେ ଦେବ। ଖାଲି ବନ୍ଦ ହେଇଯାଇଛି ବୋଲି, ବଟ୍ ହୃଦୟରେ ଅଛନ୍ତି ବାବାମାନେ, ଭକ୍ତମାନଙ୍କ ପାଇଁ ସବୁବେଳେ ପାଇଁ ଖୋଲା।
ଆସିକି ଆମର ଏବେ ଟାଇମ୍ ହେଲାଣି ଭାଇ, ଟାଇମ୍ କେତେ ହେଲାଣି ଦେଖ ଭାଇ, 12:26। କିନ୍ତୁ ବନ୍ଦ ହେଇଯିବା କଥା ମନ୍ଦିର, କିନ୍ତୁ ଭଗବାନ ଆମ ପାଇଁ କ'ଣ ଜାଣିନୁ, କିନ୍ତୁ ଖୋଲିକି ରଖିଛନ୍ତି। ଆଉ ଚାଲ, ଦୀପ ଆଇଲେ, କଦଳୀ ଭୋଗ ଆଇଲା, ଚାଲ ଯିବା। ଆଉ ଆମେ ଏବେ ଆସି ପହଞ୍ଚି ଯାଇଛୁ ଶିରୁଳି ମହାବୀର। ବଢ଼ିଆ ଡେକୋରେଟ୍ ହେଇଛି। ଭାଇମାନେ ଆଗରେ ପଳେଇଲେଣି ଛାଡ଼ିକି ମୋତେ।
ଦୁନିଆ ଗଢ଼ିଲୁ ଏଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ ଦୁନିଆ।
रावण की लंका जला के आए हैं भगवाधारी।
त्रिकालदर्शी के ये अंश, पवन वेग के वंश, अष्ट सिद्धि दाता उड़े प्राकाम्य सिद्धि संग, सार समुद्र ये लांघे महाबली रुद्रंश, सिंहिका का वध करके पहुँच लंका बजरंग। सीता माता चरण कमल स्पर्श करे दिव्य ललन पहुँचाए संदेशा, आएंगे श्री राम लखन जल्दी, बात करे फल दे, खुश हुई कुल देवी सीता जगत जन देई।
अरे बोल बजरंग अरे बोल बजरंग माता अंजनी के लाल महाबली अरे बोल बजरंग श्री राम जी का परचम लहरा के आए हैं भगवाधारी।
बली की जय। बली की जय। की जय। बली की जय।
अरे दुश्मन की लंका लगा के आए हैं भगवाधारी।
ବର୍ଷା ବହୁତ ଜୋରେ ଉଠେଇଲାଣି, ବହୁତ ଜୋରେ ବର୍ଷା ଉଠେଇଲାଣି। ଆଜି ଆକ୍ଚୁଆଲି ହନୁମାନଙ୍କ ଜନ୍ମ ଉତ୍ସବ। ଆଜି ହେଉଛି ଏପ୍ରିଲ 6ଟା, ଯେଉଁ ଚୈତ୍ର ପୂର୍ଣ୍ଣିମା, ଆଜି ହନୁମାନଙ୍କର ଜନ୍ମ। ଆଉ ଆମର ଯେଉଁ ସଂକ୍ରାନ୍ତିଟା ହେଉଛି, ତାଙ୍କର ସେଦିନ ନାମକରଣ କରାଯାଇଥିଲା କି ହନୁମାନ ବୋଲି। ଏଇ ଜିନିଷଟା ମୁଁ ଏବେ ଏଠି ଆସିକି ଜାଣୁଛି। ଆଉ ଜୟ ଶ୍ରୀରାମ, ଭଲ ଜିନିଷ ଗୋଟେ ଜାଣିଲି।